Hello friends, welcome back to the channel. ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓ ଆମର ରହିବ OSSSC CGLର କରେଣ୍ଟ ଆଫେୟାରର ପାର୍ଟ 2। ତ ପାର୍ଟ 1 ଆମେ 3-4 ଦିନ ତଳେ ଡିସ୍କସନ୍ କରିଥିଲେ। ଆପଣମାନେ ଯଦି ଚାହିଁବେ, ପ୍ଲେ ଲିଷ୍ଟ ଯାଇକି ଦେଖିପାରନ୍ତି ପାର୍ଟ 1। ଆଜି ଆମେ ଡିସ୍କସନ୍ କରିବା ତାର ପାର୍ଟ 2। ହଁ, ଟାଇଟଲରେ ତ ଅଛି ଏଇଟା OSSSC CGL ପାଇଁ ସ୍ପେସିଫିକ୍, କିନ୍ତୁ ଏଇଟା OSSSC CGL ପାଇଁ ନୁହେଁ, ଅନ୍ୟ ଅଦର ଏକ୍ଜାମ୍ ପାଇଁ ମଧ୍ୟ, ଯେଉଁଠି ଆମର କରେଣ୍ଟ ଆଫେୟାର ପାର୍ଟ ଅଛି, ସେ ସବୁ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଆମର ଫାର୍ଷ୍ଟ ଟପିକ୍। ଆଜିର ଫାର୍ଷ୍ଟ ଟପିକ୍ ହେଉଛି World Soil Day। World Soil Day ଆମେ କେବେ ପାଳନ କରୁଛନ୍ତି ନା 5 ଡିସେମ୍ବରରେ ପ୍ରତିବର୍ଷ ଆମେ ୱାର୍ଲଡ ସଏଲ୍ ଡେ ପାଳନ କରୁଛନ୍ତି। ଏ ବର୍ଷର ଥିମ୍ ଥିଲା "Healthy Soil for Healthy Cities"। ତ ଆକୁ ଏ ଯେଉଁ ୱାର୍ଲଡ ସଏଲ୍ ଡେକୁ ପ୍ରପୋଜ କରିଥିଲା କିଏ? International Union of Soil Science propose କରିଥିଲା 2002 ମସିହାରେ। ଆର କି ପ୍ରମୋଟର ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡ ଆକୁ ଗ୍ଲୋବାଲି ଗୋଟେ ମାନେ ଆଡଭୋକେସି କରିବା ପାଇଁ ଗୋଟେ ମେଜର ରୋଲ୍ ପ୍ଲେ କରୁଛି। ଆଉ ଇଏ ଆକୁ ୟୁଏନ୍ ଦ୍ୱାରା ରେକଗ୍ନାଇଜ ହେଇଥିଲା କେବେ ନା 2013 ମସିହାରେ ୟୁଏନ୍ର ଜେନେରାଲ ଆସେମ୍ବଲିରେ। ଆଉ ଫାଷ୍ଟ ଅଫିସିଆଲି ଆକୁ ସେଲିବ୍ରେସନ କରାଯାଇଛି 5 ଡିସେମ୍ବର 2014 ମସିହାରେ। ତ ଏ ୱାର୍ଲଡ ସଏଲ୍ ଡେର ଆମର ସିଗ୍ନିଫିକାନ୍ସ କ'ଣ ନା ଇଏ ପ୍ରୋଟେକ୍ଟ କରିବ soil health for food security ପାଇଁ, ସପୋର୍ଟ ସଷ୍ଟେନେବୁଲ୍ ଏଗ୍ରିକଲଚର ଆଉ ପ୍ରମୋଟ ଏନଭାରମେଣ୍ଟାଲ ବାଲାନ୍ସ ପାଇଁ। ତ ଆମର ଏଠି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପାଇଁ କ'ଣ? ୱାର୍ଲଡ ସଏଲ୍ ଡେ କେବେ ପାଳନ ହେଉଛି ଆଉ ଏ ବର୍ଷର ଥିମ୍ କ'ଣ ଥିଲା। ନେକ୍ସଟ ଟପିକ୍ ହେଲା Global Education Hub। Global Education Hub କ'ଣ ନା ଅଷ୍ଟ୍ରେଲିଆନ ୟୁନିଭର୍ସିଟି ଇଣ୍ଡିଆକୁ ଆସୁଛି। ଅଷ୍ଟ୍ରେଲିଆର ଭିକ୍ଟୋରିଆ ୟୁନିଭର୍ସିଟି ଏଷ୍ଟାବ୍ଲିଶ କରିବ ତାର ଫାଷ୍ଟ ଇଣ୍ଟରନ୍ୟାସନାଲ କ୍ୟାମ୍ପସ୍ କୋଉଠି? ଆମର ଗୁରୁଗାଁव, ଦିଲ୍ଲୀ ଏନସିଆରରେ। ଆଉ ଇଏ ଆମର କେଉଁ ପଲିସି ସହିତ ଏଲାଇନ୍ ଅଛି ନା ନ୍ୟାସନାଲ ପଲିସି, ଆମର ଏଜୁକେସନ ପଲିସିର ରିଫର୍ମ ଅଛି, ତା ସହିତ ଇଏ ଏଲାଇନ୍ ଅଛି। ଓପେନ୍ ହେବ କେବେ? ମିଡ୍ 2026ରେ। ଇଏ କେଉଁ କେଉଁ କୋର୍ସ ଅଫର କରିବ ନା business administration course, information and technology course ଆଉ ରିସର୍ଚ୍ଚ ଇନୋଭେସନ ଟ୍ରାକ୍ କରିବ। ସେମିତି ଡାଇକେନ୍ ୟୁନିଭର୍ସିଟି ଅଷ୍ଟ୍ରେଲିଆର, ଇଏ ହେଉଛି among the first foreign university in India, ଯେଉଁଟାକି ଯାହାର କ୍ୟାମ୍ପସ୍ ଅଛି ଗିଫ୍ଟ ସିଟି ଗୁଜୁରାଟରେ ତାର କ୍ୟାମ୍ପସ୍ ଅଛି। Marks a major step in globalizing Indian higher education। ତ ଏକ୍ଜାମ୍ ପାଇଁ ଆମର ରିଲେଭେନ୍ସ କ'ଣ ରହିବ ଏ ଟପିକ୍ରୁ ନା ଆମେ ନ୍ୟାସନାଲ ଏଜୁକେସନ୍ ପଲିସି ଯେଉଁ 2020 ଆସିଥିଲା, ତାର ଗୋଲ୍ କ'ଣ? ଇଣ୍ଟରନ୍ୟାସନାଲାଇଜେସନ୍ ଅଫ୍ ଏଜୁକେସନରେ ଇମ୍ପାକ୍ଟ କ'ଣ? ଏଇଟା ଆମର କରେଣ୍ଟ ଆଫେୟାରର କୋଶ୍ଚିନ୍ ହେଇପାରିବ। ଆଉ କୋଶ୍ଚିନ୍ ଆସିପାରିବ କ'ଣ ନା ଆମର କେଉଁ ୟୁନିଭର୍ସିଟି ଆମର ଇଣ୍ଡିଆକୁ ବର୍ତ୍ତମାନ ତାର କ୍ୟାମ୍ପସ୍ ଖୋଲୁଛି ଆଉ ତାର ପ୍ଲେସ୍ଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଟପିକ୍, ଏକ୍ସରସାଇଜ ହରିମାଉ ଶକ୍ତି 2025, ଯେଉଁଟା ଆମର ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କାହା କାହା ମଧ୍ୟରେ ହେଉଛି? ଇଣ୍ଡିଆ ଆଉ ମାଲେସିଆ ମଧ୍ୟରେ ହେଉଛି। ତ ହରିମାଉ ଏକ୍ସରସାଇଜର ଏଇଟା ଥିଲା ଆମର ଫିଫ୍ଥ ଏଡିସନ୍ ଥିଲା, ଯାହାର ଭେନ୍ୟୁ ଥିଲା ମହାଜନ ଫିଲ୍ଡ ଫ୍ରିଜିଂ ରେଞ୍ଜ, ରାଜସ୍ଥାନରେ। ଆଉ ଏଇଟା 5 ଡିସେମ୍ବରରୁ 18 ଡିସେମ୍ବର ଯାଏଁ ଚାଲିଥିଲା। ଏଥିରେ ଆମର ପାର୍ଟିସିପେଟ୍ ନେସନ୍ କିଏ? ଇଣ୍ଡିଆ ଆଉ ମାଲେସିଆ। ତ ଏକ୍ଜାମ ପର୍ସପେକ୍ଟିଭରୁ ଆମର ଇମ୍ପୋର୍ଟାଣ୍ଟ ହେବ କ'ଣ? ଏକ୍ସରସାଇଜ ହରିମାଉ ଶକ୍ତି କାହା କାହା ମଧ୍ୟରେ ହେଉଛି ଆଉ ଏଇଟା ଆମର କେତେ ନମ୍ବର ଏଡିସନ୍ ଥିଲା ଏଇଟା। ତ ଏ ଯେଉଁ ଏକ୍ସରସାଇଜକୁ ଫାଷ୍ଟ କଣ୍ଡକ୍ଟ କରାଯାଇଥିଲା 2012 ମସିହାରେ, ଯାହାର ନେଚର ଥିଲା annual bilateral military exercise। Hosting pattern, ଆକୁ ଆମର କଣ୍ଡକ୍ଟ କରାଯିବ ଇଣ୍ଡିଆ ଆଉ ମାଲେସିଆ ମଧ୍ୟରେ ଅଲ୍ଟରନେଟିଭଲି, ମାନେ ବର୍ଷେ ଯଦି ଇଣ୍ଡିଆରେ ହେଲା, ଆର ବର୍ଷକୁ ମାଲେସିଆରେ ହେବ। ଯାହାର ଅବଜେକ୍ଟ ହେଉଛି enhance joint operational capability, share best practices in counter insurgency ଆଉ ଜଙ୍ଗଲ ୱାରଫେୟାର। ତ ଏକ୍ଜାମ ପାଇଁ ଟିପ୍ କ'ଣ ରହିବ? ଫାର୍ଷ୍ଟ ଆମେ ରିମେମ୍ବର କରିବା ଯେ ଏଇଟା ଆମର ଫାର୍ଷ୍ଟ କେବେ କଣ୍ଡକ୍ଟ କରାଯାଇଥିଲା। ତ ଫାର୍ଷ୍ଟ 2012ରେ କଣ୍ଡକ୍ଟ କରାଯାଇଥିଲା। ଅଲ୍ଟରନେଟିଭଲି ହୋଷ୍ଟ କଣ୍ଟ୍ରି ମାନେ ହୋଷ୍ଟ କରୁଛନ୍ତି। ଆଉ 2025ର ଭେନ୍ୟୁ ଥିଲା ଆମର କୋଉଠି? ରାଜସ୍ଥାନ। ଆଉ ଇଏ କାହା କାହା ମଧ୍ୟରେ ରହୁଛି? ଇଣ୍ଡିଆ ଆଉ ମାଲେସିଆ ବାସିରେ। ବାସ୍, ଏତିକି ଇମ୍ପୋର୍ଟାଣ୍ଟ ଏହା ପାଇଁ। ନେକ୍ସଟ ଟପିକ୍ ହେଲା ଇଣ୍ଡିଆ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ 2025। ତ ଏ ଯେଉଁ ସାଇନ୍ସ ଫେଷ୍ଟିଭାଲର ଏଥର ଏଡିସନ୍ ଥିଲା 11 ନମ୍ବର ଏଡିସନ୍। 11 ନମ୍ବର ଏଡିସନ୍ କେଉଁଠି ଏହାର ଭେନ୍ୟୁ ଥିଲା ନା ପଞ୍ଚକୁଲା, ହରିୟାଣାରେ ଆୟୋଜିତ ହୋଇଥିଲା। 6 ତାରିଖରୁ 9 ଡିସେମ୍ବର ପର୍ଯ୍ୟନ୍ତ ଏଇଟା ଆୟୋଜିତ ହୋଇଛି। ଆଉ ଏ ବର୍ଷର ଥିମ୍ ହେଉଛି "Science to Prosperity for a Self Reliant India"। ତାକୁ ପ୍ରଥମ ଥର ପାଇଁ ଲଞ୍ଚ କରାଯାଇଥିଲା 2015 ମସିହାରେ। ଇଏ ହେଉଛି one of the largest science festival in India, integrates traditional Indian knowledge with modern science and research, ଯାହାର ଏଇମ୍ ହେଉଛି strengthen national development through science and innovation. ତ ଏ ନ୍ୟୁଜ୍ର ସିଗ୍ନିଫିକାନ୍ସ ହେଲା, ଇଏ ଏନକରେଜ୍ କରୁଛି ସାଇଣ୍ଟିଫିକ୍ ଟେମ୍ପରକୁ, ପ୍ରମୋଟ କରୁଛି ଇନୋଭେସନ୍ ଆଉ ରିସର୍ଚ୍ଚ କଲଚରକୁ, ସପୋର୍ଟ କରୁଛି ଆତ୍ମନିର୍ଭର ଭାରତର ଭିଜନକୁ। ତ ଏକ୍ଜାମ ପାଇଁ ଆମର କ'ଣ ଇମ୍ପୋର୍ଟାଣ୍ଟ ରହିବ ଏ ନ୍ୟୁଜ୍ରୁ? ତାର ଲଞ୍ଚ ଇୟର, ଫାଷ୍ଟ ଲଞ୍ଚ କରାଯାଇଥିଲା 2015ରେ। ଏ ବର୍ଷର ଥିମ୍ କ'ଣ ଥିଲା ଇମ୍ପୋର୍ଟାଣ୍ଟ ରହିବ। ଥିମ୍ ଥିଲା "Science to Prosperity for a Self Reliant India" ଥିଲା। ଆଉ ଏ ବର୍ଷର ଭେନ୍ୟୁ ଥିଲା ପଞ୍ଚକୁଲା, ହରିୟାଣାରେ। ବାସ୍, ଏତିକି ଇମ୍ପୋର୍ଟାଣ୍ଟ ରହିବ ଏ ନ୍ୟୁଜ୍ ପାଇଁ। ନେକ୍ସଟ ଟପିକ୍ ହେଲା ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍, ତାକୁ ନବରତ୍ନ ଷ୍ଟାଟସ୍ ମିଳିଲା। ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍ ଗୋଟେ କମ୍ପାନୀର ନାଁ। ତାର ପ୍ୟାରେଣ୍ଟ କମ୍ପାନୀ ହେଉଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। ଆଡମିନିଷ୍ଟ୍ରେଟିଭ ମିନିଷ୍ଟ୍ରି ଯଦି କହିବା, ଇଏ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ନା Ministry of Petroleum and Natural Gas ଅଣ୍ଡରରେ ଯାଉଛି। ଆଉ 2 ଡିସେମ୍ବର 2025ରୁ ଆକୁ ନବରତ୍ନର ଷ୍ଟାଟସ୍ ମିଳିଲା। ତ ଆର ସିଗ୍ନିଫିକାନ୍ସ କ'ଣ ନବରତ୍ନ ଷ୍ଟାଟସ୍ର? Greater financial and operational autonomy, enhance କରିବ ଗ୍ରୋଥ ଆଣ୍ଡ ଏକ୍ସପାନ୍ସନ୍ ଅପରଚ୍ୟୁନିଟିକୁ ଆଉ ଇନକ୍ରିଜ୍ ଗ୍ଲୋବାଲ କମ୍ପିଟେଟିଭନେସ୍। ତ ଗୋଟେ କମ୍ପାନୀକୁ ଆମ ନବରତ୍ନ ଷ୍ଟାଟସ୍ ମିଳିବାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଇଏ must be a Mini Ratna category, Mini Ratna category 1ରେ ଥିବା ଦରକାର, include under Schedule A, achieved very good or excellent MOU rating at least 3 of the 5 year। 5 ବର୍ଷରୁ 3 ବର୍ଷର ଭେରି ଗୁଡ୍ କିମ୍ବା ଏକ୍ସେଲେଣ୍ଟ MOU rating ପାଇବାକୁ ପଡ଼ିବ। ଆଉ ସେକ୍ୟୁର କରିବାକୁ ପଡ଼ିବ 100ରୁ 60 score or more on key financial parameter such as net profit, net worth ଆଉ ଟୋଟାଲ ଇନକମ୍ ଆଉ ଏର୍ନିଂ। ତ ଏକ୍ଜାମ ପାଇଁ ଏହାର ରିଲେଭେନ୍ସ କ'ଣ ରହିବ ନା ଏ ଯେଉଁ ସିପିଏସ୍ଇର କ୍ଲାସିଫିକେସନଟା ଆମର କେଉଁ କ୍ୟାଟେଗୋରୀଟା, ମିନି ରତ୍ନ, ନବରତ୍ନର କ୍ୟାଟେଗୋରୀ 1, ଏସବୁ ଇକୋନୋମିକ ଆଫେୟାର ପାଇଁ ଆଉ ପିଏସ୍ୟୁ ରିଫର୍ମର କୋଶ୍ଚିନ୍ ପାଇଁ ଇଏ ରିଲେଭେନ୍ସ ରହିବ। ତ ଏଠି ଆମର ମନେ ରଖିବା କଥା କ'ଣ ନା ରିସେଣ୍ଟଲି କାହାକୁ ନବରତ୍ନ ଷ୍ଟାଟସ୍ ମିଳିଲା ନା ନୁମାଲିଗଡ଼ ରିଫାଇନାରୀ ଲିମିଟେଡକୁ। ନେକ୍ସଟ ଟପିକ୍ ହେଲା Global Peace Recognitions, FIFA and Nobel। Donald ଟ୍ରମ୍ପକୁ ଆମର ଫିଫାର ପିସ୍ ପ୍ରାଇଜ୍ ମିଳିଲା। ତ ଆୱାର୍ଡ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କେଉଁ ଅକେଜନରେ ମିଳିଲା ନା 2026ର ଯେଉଁ ଫିଫା ୱାର୍ଲଡ କପ୍ ହେଲା, ସେଥିରେ ୟାଙ୍କୁ ପିସ୍ ପ୍ରାଇଜ୍ ମିଳିଲା। ଏ ଆୱାର୍ଡଟା ନୂଆ କି ଇନଷ୍ଟିଟ୍ୟୁଟ୍ ହେଇଛି ଫିଫା ପିସ୍ ପ୍ରାଇଜ୍ ନାମରେ। ଆକୁ ପ୍ରେଜେଣ୍ଟ କଲେ କିଏ? ଫିଫାର ପ୍ରେସିଡେଣ୍ଟ ଜିଆନି ଇନଫାଣ୍ଟିନୋ। ଯାହାର ପର୍ପୋଜ ହେଉଛି, ଏ ଆୱାର୍ଡର ପର୍ପୋଜ ହେଲା recognize extraordinary actions that promote peace, aims to unite people across the world through football. ତ ଏ ଯେଉଁ ଡୋନାଲ୍ଡ ଟ୍ରମ୍ପକୁ ସିଲେକ୍ସନ କରିବାର ରିଜନ କ'ଣ ନା FIFA cited Donald Trump's effort towards the peace initiative. ତ ରିଲେଟେଡ୍ ଗ୍ଲୋବାଲ ଆୱାର୍ଡ ଅପଡେଟ୍ ଦେଖିବା। ନୋବେଲ ପ୍ରାଇଜ୍ ଏ ବର୍ଷ କାହାକୁ ମିଳିଛି ନା ମାରିଆ କୋରିନା ମାଚାଡୋଙ୍କୁ। ତାଙ୍କର କଣ୍ଟ୍ରି ହେଉଛି ଭେନେଜୁଏଲା, ଆଇଡେଣ୍ଟିଟି ହେଉଛି ଅପୋଜିସନ ଲିଡର। ତ ଏକ୍ଜାମ ଏଙ୍ଗଲରୁ ଏଇଟା କ'ଣ କେମିତି ଇମ୍ପୋର୍ଟାଣ୍ଟ ହେବ? ଆକୁ ଆମେ ଲିଙ୍କ କରିବା ସ୍ପୋର୍ଟସ ଡିପ୍ଲୋମେସି ସହିତ, ପିସ୍ ଇନିସିଏଟିଭ ଆଉ ଗ୍ଲୋବାଲ ଆୱାର୍ଡ ସହିତ। ଆଉ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିବ ସ୍ପୋର୍ଟସ ଆଉ ଇଣ୍ଟରନ୍ୟାସନାଲ ସେକ୍ଟରର। ତ ଆମେ ଏଠି ମନେ ରଖିବା ଯେ ଡୋନାଲ୍ଡ ଟ୍ରମ୍ପକୁ କୋଉ ପ୍ରାଇଜ ମିଳିଲା ନା ଫିଫାର ପିସ୍ ପ୍ରାଇଜ ମିଳିଲା। ନେକ୍ସଟ ଟପିକ ହେଲା India champions Diwali for UNESCO heritage status। ନା ଇଣ୍ଡିଆ କ'ଣ କରିଛି? ଏ ବର୍ଷ ଆମର ହୋଷ୍ଟ କରିବ କଲା ୟୁନେସ୍କୋର ଆଇସିଏଚ୍ କମିଟି, ଯେଉଁଟାକି ସେସନ୍ ଥିଲା 2025ର। ଏ ଇଭେଣ୍ଟଟା କୋଉଠି ଥିଲା ନା 20th session of the Inter Governmental କମିଟିର 20th session ଥିଲା, ଯାହାର ଥିମ୍ ଥିଲା ସେଫଗାର୍ଡିଂ ଇଣ୍ଟାଞ୍ଜିବୁଲ କଲଚରାଲ ହେରିଟେଜ, ଯାହାର ଭେନ୍ୟୁ ଥିଲା ରେଡ୍ ଫୋର୍ଟ, ନ୍ୟୁ ଦିଲ୍ଲୀ। ଆଉ ଏଇଟା କଣ୍ଡକ୍ଟ ହେଇଥିଲା 8ରୁ 13 ଡିସେମ୍ବର ମଧ୍ୟରେ। ତ ଇଣ୍ଡିଆ ପାଇଁ ଆଉ କି ନୋମିନେସନ କ'ଣ ଥିଲା ନା ଫେଷ୍ଟିଭାଲ ଗୋଟେ ନୋମିନେଟ୍ ହେଇଥିଲା ଏଠି, ଦିୱାଲି। ଆଉ ତାକୁ ପ୍ରପୋଜ କରାଯାଇଥିଲା, propose for inclusion in UNESCO Intangible Cultural Heritage ଲିଷ୍ଟକୁ। ତ ଏ ଯେଉଁ ଇଣ୍ଟାଞ୍ଜିବୁଲ କଲଚରାଲ ହେରିଟେଜ ସାଇଟ୍ କ'ଣ? Living traditions and practices, oral expressions, rituals or festivals, traditional knowledge, skill and craftsmanship, ଆଉ କାଣ୍ଟ ବି ଫିଜିକାଲି ପ୍ରିଜର୍ଭଡ ଲାଇକ୍ ମନ୍ୟୁମେଣ୍ଟସ୍। ତ ଇଏ ଫିଜିକାଲି ନାହିଁ, ରିଚୁଆଲ୍ସ, ପ୍ରାକ୍ଟିସେସ୍ ଅର୍ ଫେଷ୍ଟିଭାଲ୍ସ ଗୁଡ଼ାକ ଆ ଅଣ୍ଡରରେ ଯାଉଛି। ତ ସିଗ୍ନିଫିକାନ୍ସ କ'ଣ? ଇଏ ପ୍ରମୋଟ କରିବ ଗ୍ଲୋବାଲ କଲଚରାଲି ଡାଇଭର୍ସିଟିକୁ, ପ୍ରୋଟେକ୍ଟ କରିବ living heritage of future generation, enhance କରିବ ଇଣ୍ଡିଆର କଲଚରାଲ ସଫ୍ଟ ପାୱାରକୁ। ତ ଏକ୍ଜାମ ପାଇଁ ଆମର ଫୋକସ୍ କ'ଣ ରହିବ ନା ଏ ଯେଉଁ କମିଟି, ଏ ଯେଉଁ ୟୁନେସ୍କୋର କମିଟି ଥିଲା 20th session ଥିଲା ଇଣ୍ଟର ଗଭର୍ଣ୍ଣମେଣ୍ଟାଲ କମିଟିର। ଭେନ୍ୟୁ କ'ଣ? ଭେନ୍ୟୁ ହେଉଛି ଆମର ରେଡ୍ ଫୋର୍ଟ। ଆଉ ଡେଟ୍ଟା ମନେ ରଖିବା। ଆଉ ଦିୱାଲିକୁ ୟୁନେସ୍କୋ ରିଲେଟେଡ୍ ମାନେ ନୋମିନେଟ୍ କରାଯାଇଛି, ଏତିକି ମନେ ରଖିବା। ନେକ୍ସଟ ଟପିକ୍ ହେଲା BPCL, a global star in corporate innovation. ବିପିସିଏଲ୍କୁ ରିକଗ୍ନାଇଜ୍ କରିଛି ଗୋଟେ, ରିକଗ୍ନାଇଜ୍ କରାଗଲା as a global corporate startup star. କମ୍ପାନୀର ନାଁ ହେଉଛି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ସର୍ଟ ଫର୍ମ ହେଉଛି ବିପିସିଏଲ୍। ଆକୁ ଷ୍ଟାଟସ୍ ମିଳିଲା ଫର୍ଚୁନ୍ ଗ୍ଲୋବାଲ 500 ଆଣ୍ଡ ମହାରତ୍ନ ସିପିଏସ୍ଇର। ଆକୁ ରିକଗ୍ନାଇଜ୍ କରାଯାଇଛି ଟପ୍ 100 କର୍ପୋରେଟ୍ ଷ୍ଟାର୍ଟଅପ୍ ମଧ୍ୟରେ ୱାର୍ଲଡ ୱାଇଡ୍ରେ। ଏୱାର୍ଡିଂ ବଡି କିଏ? ଏୱାର୍ଡିଂ ବଡି ହେଉଛି ଇଣ୍ଟରନ୍ୟାସନାଲ ଚାମ୍ବର ଅଫ୍ କମର୍ସ। ଆକୁ ଏୱାର୍ଡ ଦେଲା, ମାଇଣ୍ଡ ଦ ବ୍ରିଜ୍ ଦେଲା। ଆର କି ହାଇଲାଇଟ୍ ଯଦି ଦେଖିବା, ଇଏ ହେଉଛି ଗୋଟେ ଓନ୍ଲି ଇଣ୍ଡିଆନ୍ ଅର୍ଗାନାଇଜେସନ୍ ଯିଏକି ସିଏସ୍ଏସ୍ ର ଟପ୍ 100 ଲିଷ୍ଟରେ ରହିଲା, recognize for excellence in corporate startup collaboration and ଇନୋଭେସନକୁ। ଆଉ ଆନାଉନ୍ସମେଣ୍ଟର ଭେନ୍ୟୁ, ଏ ଯେଉଁ ଭେନ୍ୟୁ ଥିଲା ଆନାଉନ୍ସମେଣ୍ଟର, ଆଇସିସିର ହେଡ଼କ୍ୱାର୍ଟର ଯେଉଁଟା ପ୍ୟାରିସ୍ ଆଉ ଫ୍ରାନ୍ସ ଥିଲା, ଆର ଆଇସିସିର ହେଡ଼କ୍ୱାର୍ଟର ଥିଲା ଆର ଭେନ୍ୟୁ। ତ ଏକ୍ଜାମ୍ ପାଇଁ ଆମେ କ'ଣ ମନେ ରଖିବା? ବିପିସିଏଲ୍ର ଫୁଲ୍ ଫର୍ମ ମନେ ରଖିବା। ଇଏ ସିଏସ୍ଏସ୍ ର ଟପ୍ 100 ଲିଷ୍ଟରେ ରହିଲା। ଆଇସିସି ପ୍ଲସ୍ ମାଇଣ୍ଡ ବ୍ରିଜ୍ ଆକୁ ଆୱାର୍ଡ ଦେଲେ। ଭେନ୍ୟୁ ଥିଲା ଆମର ପ୍ୟାରିସ୍। ବାସ୍, ଏତିକି ମନେ ରଖିବା। Next, highlights to the Earth Summit 2025। 2025ର earth summit ବିଷୟରେ ଆମେ ଦେଖିବା। ତ ଏଇଟା ଥିଲା ଆମର ଏର୍ଥ ସମିଟ୍ର ସେକେଣ୍ଡ ଏଡିସନ୍। ଆକୁ ଇନାଗୁରେଟ୍ କଲେ ହୋମ୍ ଆଣ୍ଡ କର୍ପୋରେସନ ମିନିଷ୍ଟର ଅମିତ ଶାହା, ଯେଉଁଟାକି ଏଡିସନ୍ ନମ୍ବର 2 ଥିଲା। କେଉଁଠି ଭେନ୍ୟୁ ଥିଲା? ମହାତ୍ମା ମନ୍ଦିର, ଗାନ୍ଧୀନଗର, ଗୁଜୁରାଟରେ ଭେନ୍ୟୁ ଥିଲା। ଆଉ ଏଇଟା 2025 ବର୍ଷ ପାଇଁ। ଏଥିରେ କ'ଣ କ'ଣ ଲଞ୍ଚ କରାଗଲା? 13+ ନୂଆ ସର୍ଭିସ ଲଞ୍ଚ କରାଗଲା, ସର୍ଭିସ ଆଣ୍ଡ ପ୍ରଡକ୍ଟ ଲଞ୍ଚ ହେଲା ଅଣ୍ଡର the ସାକାର ସାରଥୀ ଇନିସିଏଟିଭ। ଆକୁ କିଏ ଅର୍ଗାନାଇଜ କରିଥିଲା ନା ନାବାର୍ଡ ଆଉ ଆଇଏମ୍ଏଆଇ। ନାବାର୍ଡର ଫୁଲ୍ ଫର୍ମ ହେଉଛି National Bank for Agriculture and Rural Development. ଆଇଏମ୍ଏଆଇର full form ହେଲା Internet and Mobile Association of India. ଆଉ ଏ ଯେଉଁ ସମିଟ୍ ହେଇଥିଲା, ଏର ଅବଜେକ୍ଟିଭ ହେଉଛି promote rural innovation, develop action oriented solution, strengthen rural development and cooperative ecosystem. ଆଉ ଏକ୍ଜାମ୍ ପାଇଁ ଆମେ ଫୋକସ୍ ଯଦି କରିବା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆକୁ ଲିଙ୍କ କରିପାରିବା ଆମେ କୋଅପରେଟିଭ ସେକ୍ଟର ସହିତ, ରୁରାଲ ଡେଭଲପମେଣ୍ଟ ସହିତ, ଡିଜିଟାଲ ଇନୋଭେସନ ସହିତ। ନେକ୍ସଟ ଟପିକ୍ ହେଲା India's Armed Force Flag Day ବା ଝଣ୍ଡା ଦିବସ। ତ ଆକୁ ଆମେ କେବେ ପାଳନ କରୁଛନ୍ତି? ଆକୁ 7 ଡିସେମ୍ବରରେ ପ୍ରତିବର୍ଷ ପାଳନ କରାଯାଉଛି। କେଉଁ ମସିହା ଠାରୁ? 1949 ମସିହା ଠାରୁ। ଆର ମେନ୍ ଅବଜେକ୍ଟିଭ ହେଉଛି express gratitude and respect to the soldiers of Indian Armed Force, raise funds for the welfare of army personnel and their families, support ex-servicemen, war widows and dependents. Are background ଯଦି ଦେଖିବା, ଆକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି after Indian independence to meet the welfare needs of the armed forces, symbolized by sale and display of flag sticker ବା ଝଣ୍ଡା, ମାନେ ପତାକା ବିକ୍ରି କରିକି ଫଣ୍ଡ କଲେକ୍ଟ କରିବା। ତ ଏକ୍ଜାମ୍ ପାଇଁ ଫୋକସ୍ ଯଦି କରିବା, ଆମେ ଡେଟ୍ ମନେ ରଖିବା। ଝଣ୍ଡା ଦିବସ ବା ନ୍ୟାସନାଲ ଫ୍ଲାଗ ଡେ ଆମର 7 ଡିସେମ୍ବରରେ ପାଳନ ହେଉଛି। କୋଉଠୁ ନା 1949 ମସିହା ଠାରୁ। ଆଉ ତାର ପର୍ପୋଜ କ'ଣ ମନେ ରଖିବା, ବାସ୍ ଏତିକି ଇମ୍ପୋର୍ଟାଣ୍ଟ। ନେକ୍ସଟ ଟପିକ୍ ହେଲା squash World Cup. Squash World କପ୍ର ଇଭେଣ୍ଟ ଆମର ହୋଷ୍ଟ ନେସନ୍ ଥିଲା ଇଣ୍ଡିଆ, ଯେଉଁଟା ଆମର ଥାର୍ଡ କନସିକ୍ୟୁଟିଭ ଟାଇମ୍ ପାଇଁ, ଲଗାତାର 3 ବର୍ଷ ପାଇଁ ଇଣ୍ଡିଆ ହୋଷ୍ଟ କରୁଛି ସ୍କ୍ୱାସ୍ ୱାର୍ଲଡ କପ୍। ଆର ଭେନ୍ୟୁ ଥିଲା ଏସଡିଏଟି ଷ୍ଟାଡିୟମ ଚେନ୍ନାଇରେ। ପାର୍ଟିସିପେଟ୍ ଏଥିରେ କରିଥିଲେ କେତେଟା କଣ୍ଟ୍ରି ନା 12ଟା country. Egypt, defending champions and most successful team, two titles. Malaysia 2023ର runner up ଆଉ India host nation. Historical fact ଯଦି ଦେଖିବା, ଫାର୍ଷ୍ଟ ସ୍କ୍ୱାସ୍ ୱାର୍ଲଡ କପ୍ ହେଇଥିଲା 1996 ମସିହାରେ। ଆକୁ ହୋଷ୍ଟ କରିଥିଲା ମାଲେସିଆ ଆଉ ୱିନର ଥିଲା ଅଷ୍ଟ୍ରେଲିଆ। ସ୍କ୍ୱାସ୍ ବିଷୟରେ ଯଦି ଆମେ ଦେଖିବା, ଇଏ ହେଉଛି ଗୋଟେ racket sports played by a four walled court. Players alternatively hit a small rubber ball against the wall. ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ କ'ଣ ରହିବ? ଏ ଯେଉଁ ସ୍କ୍ୱାସ୍ ୱାର୍ଲଡ କପ୍ର ଭେନ୍ୟୁ ଚେନ୍ନାଇରେ ଥିଲା। ଫାର୍ଷ୍ଟ ଏଡିସନ୍ 1996ରେ ହେଇଥିଲା। ଆଉ ଡିଫେଣ୍ଡିଂ ଚାମ୍ପିୟନ ଏ ବର୍ଷର କିଏ ନା ଇଜିପ୍ଟ। ନେକ୍ସଟ ଟପିକ୍ ହେଲା I Like Challenges: the inspirational journey of Anandiben Patel. Anandiben ପଟେଲଙ୍କର ଗୋଟେ ଗୁଜୁରାଟୀ ଭର୍ସନର ବୁକ୍ ରିଲିଜ ହେଲା, I like challenges. ଆକୁ ରିଲିଜ କଲେ Union Home Minister, Corporate Minister Amit Shah, ଯାର ଭେନ୍ୟୁ ଥିଲା ଅହମ୍ମଦାବାଦ, ଗୁଜୁରାଟ। କେଉଁ ଲାଙ୍ଗୁଏଜରେ ବୁକ୍ ପବ୍ଲିଶ ହେଲା ନା ଗୁଜୁରାଟରେ। Present on the occasion of Gujarat Chief Minister Bhupendra Patel. ଏ ବୁକ୍ର ନାଁ, ଟାଇଟଲ ଯଦି ଦେଖିବା, I Like Challenges, based on the life of Anandiben Patel. Anandiben ପଟେଲଙ୍କ life ବିଷୟରେ ଏ ବହିରେ ଲେଖା ଅଛି, ଯିଏକି ବର୍ତ୍ତମାନ ଗଭର୍ଣ୍ଣର ଅଫ୍ ଉତ୍ତରପ୍ରଦେଶ ଅଛନ୍ତି। Chronicles her journey from the humble background to first women Chief Minister of Gujarat, Member of Parliament, Governor of three states. ତ ଏଇଟା ଆମର ତାଙ୍କର ଜର୍ଣ୍ଣି ଡିଟେଲ ଲେଖା ଅଛି ଏଥିରେ। ସେ ଫାର୍ଷ୍ଟ ଚିଫ୍ ମିନିଷ୍ଟର ହେଇଥିଲେ ଗୁଜୁରାଟର, ଏମପି ହେଇଥିଲେ ଆଉ ତିନିଟା ଷ୍ଟେଟ୍ର ଗଭର୍ଣ୍ଣର ହେଲେଣି ବର୍ତ୍ତମାନ ସେ। ସିଗ୍ନିଫିକାନ୍ସ ଯଦି ଦେଖିବା, ଇଏ ହାଇଲାଇଟ୍ କରୁଛି leadership, perseverance of woman empowerment, inspirational biography of civil services and governance aspirants. ତ ଏକ୍ଜାମ ପାଇଁ ଫୋକସ୍ କରିବା, ବୁକ୍ର ନାଁ କ'ଣ? ବୁକ୍ର ନାଁ ହେଲା I like challenges. Personality ଏ ବୁକ୍ରେ କିଏ? ଆନନ୍ଦିବେନ ପଟେଲଙ୍କ ବିଷୟରେ ଲେଖାଯାଇଛି। ଆର ରିଲିଜ ଭେନ୍ୟୁ ହେଲା ଅହମ୍ମଦାବାଦ। Next topic, India's pioneering tiger translocation. କ'ଣ ନା ଲାଟେଷ୍ଟ ଡେଭଲପମେଣ୍ଟରେ Rajasthan to relocate tigers from Pench Tiger Reserve, Madhya Pradesh, to Ramgarh Vishdhari Tiger Reserve, Rajasthan. ତ ଟାଇଗରକୁ ରିଲୋକେଟ୍ କରାହେଉଛି କୋଉଠୁ? ପେଞ୍ଚ ଟାଇଗର ରିଜର୍ଭ ନେଇକି ଆମର ରଖାଯିବ କୋଉଠି? ରାମଗଡ଼ ବିଷଧାରୀ ଟାଇଗର ରିଜର୍ଭ, ଯୋଉଟା ଅଛି ଆମର ରାଜସ୍ଥାନରେ। ଆର ସିଗ୍ନିଫିକାନ୍ସ କ'ଣ? ଫାଷ୍ଟ ଇଣ୍ଟରଷ୍ଟେଟ୍ ଟାଇଗର ଟ୍ରାନ୍ସଲୋକେସନ କରାହେଇଛି ଫର୍ ରାଜସ୍ଥାନକୁ। ରାଜସ୍ଥାନକୁ ପ୍ରଥମ ଥର ପାଇଁ ନିଆହେଇଛି। Second interstate tiger location of India, ଇଣ୍ଡିଆର ହେଉଛି ଇଏ ହେଉଛି second time. Major step of tiger conservation, biodiversity and wildlife policy. ଯଦି ଆମେ ବ୍ୟାକଗ୍ରାଉଣ୍ଡ ଦେଖିବା, ପ୍ରଥମ ଥର ପାଇଁ 2018 ମସିହାରେ କରାଯାଇଥିଲା। କାହ୍ନା ଆଉ ବାନ୍ଧବଗଡ଼ ଟାଇଗର ରିଜର୍ଭରୁ କୋଉଠିକି ନିଆଯାଇଥିଲା? ସାତକୋଶିଆ ଟାଇଗର ରିଜର୍ଭ ଓଡ଼ିଶାକୁ ନିଆଯାଇଥିଲା। ତ ଇଏ ହେଉଛି ଫାର୍ଷ୍ଟ ଟାଇମ୍। ବର୍ତ୍ତମାନ ଯେଉଁ ମଧ୍ୟପ୍ରଦେଶରୁ ରାଜସ୍ଥାନକୁ ନିଆହେଲା, ଇଏ ହେଉଛି ଆମର ସେକେଣ୍ଡ ଟାଇମ୍। ତ ଇଏ କାହିଁକି ମ୍ୟାଟର କରୁଛି? ଇଏ ଇମ୍ପ୍ରୁଭ କରିବ genetic diversity of tiger population, strengthen and conservation of new and under populated reserves, support କରିବ ପ୍ରୋଜେକ୍ଟ ଟାଇଗରର ଅବଜେକ୍ଟିଭକୁ। ତ ଏଥିରେ ଆମେ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ମନେ ରଖିବା ନା ଫାଷ୍ଟ ଆମର 2018ରେ ଟ୍ରାନ୍ସଲୋକେଟ୍ କରାଯାଇଥିଲା ସାତକୋଶିଆ ଓଡ଼ିଶାକୁ, ଆଉ ଏବେ ସେକେଣ୍ଡରେ ରାଜସ୍ଥାନକୁ କରାହେଲା। ନେକ୍ସଟ ଟପିକ୍ ହେଲା India's 2027 economic census, a digital snapshot. ତ ଇଣ୍ଡିଆର ଏଇଥ୍ ଇକୋନୋମିକ୍ ସେନ୍ସସ୍ 2027ରେ ହେବ, ଯାହାର ଏଡିସନ୍ ରହିବ eighth economic census, eighth number edition ରହିବ, 2027ରେ ହେବ। ଫୁଲି ଡିଜିଟାଲ ସେନ୍ସସ୍ ହେବ। ପସିବିଲିଟି କ'ଣ ନା ମେ ଇନକ୍ଲୁଡ କାଷ୍ଟ ସେନ୍ସସ୍, ଏଥିରେ ଇନକ୍ଲୁଡ କରାଯାଇପାରେ ଫାର୍ଷ୍ଟ ଟାଇମ୍ ପାଇଁ। ଯାହାର ପର୍ପଜ୍ ହେଉଛି count all establishments across India, provide an accurate picture of economic activity, aid policy formulation and planning. Historical background କଥା ଯଦି ଦେଖିବା, ଫାଷ୍ଟ ଇକୋନୋମିକ୍ ସେନ୍ସସ୍ ହେଇଥିଲା ଆମର 1977 ମସିହାରେ, ଆଉ ଆକୁ ପିରିୟଡ଼ିକାଲି କଣ୍ଡକ୍ଟ କରାଯାଉଛି to measure unrecognised and unorganised sectors. ତ ଏକ୍ଜାମ ପାଇଁ ଫୋକସ୍ କ'ଣ ରହିବ? ଆମେ ମନେ ରଖିବା, 2027 ବର୍ଷରେ ଏଇଟା ହେବ, ଫୁଲି ଡିଜିଟାଲ ମୋଡରେ ହେବ। ଫାଷ୍ଟ ଇକୋନୋମିକ୍ ସେନ୍ସସ୍ ହେଇଥିଲା 1977 ମସିହାରେ। Next topic, India renewable energy prowess. ତ ଇଣ୍ଡିଆର ରିନ୍ୟୁଏବଲ୍ ଏନର୍ଜି ଆଉ ସୋଲାର ପାୱାର ଷ୍ଟାଟସ୍ ଦେଖିବା ଆମେ। କରେଣ୍ଟ ସୋଲାର ପାୱାର କାପାସିଟି ହେଉଛି ଇଣ୍ଡିଆର 129 gigawatt. Total non fossil fuel power capacity ହେଉଛି 259 plus gigawatt. Contribution କ'ଣ? Solar power growth in past decades has doubled India's total installed power capacity. ତ ଆମର ସୋଲାର ପାୱାରର ଗ୍ରୋଥଟା ଆମର କ'ଣ ହେଉଛି? ବଢ଼ିଛି, ଡବଲ ହେଇଯାଇଛି। ତ ଗ୍ଲୋବାଲି ଯଦି ଦେଖିବା, ସୋଲାର ପାୱାରରେ ଇଣ୍ଡିଆ ଅଛି ଥାର୍ଡ ପୋଜିସନରେ, ୱିଣ୍ଡ ପାୱାରର ଅଛି ଫୋର୍ଥ ପୋଜିସନରେ, ଆଉ ଟୋଟାଲ ରିନ୍ୟୁଏବଲ୍ ଏନର୍ଜି କାପାସିଟିର ଅଛି ଫୋର୍ଥ ପୋଜିସନରେ। ଆର ସିଗ୍ନିଫିକାନ୍ସ କ'ଣ? ଇଏ ସପୋର୍ଟ କରିବ energy transition from fossil fuel to renewable energy, boost କରିବ sustainable development and climate goal, strengthen କରିବ ଇଣ୍ଡିଆସ୍ ଲିଡରସିପ୍ ଇନ୍ ରିନ୍ୟୁଏବଲ୍ ଏନର୍ଜିକୁ। ତ ଏକ୍ଜାମ ପାଇଁ ଆମେ ଯଦି ଫୋକସ୍ କରିବା, ବର୍ତ୍ତମାନ ସୋଲାର କାପାସିଟି ଅଛି 129 ଜିଗାୱାଟ, ନନ୍ ଫସିଲ୍ କାପାସିଟି ଅଛି 259 ଜିଗାୱାଟ ଅଛି। ଆଉ ଏ ର୍ୟାଙ୍କ ଗୁଡ଼ାକ ମନେ ରଖିବା, ସୋଲାର ପାୱାରରେ ଥାର୍ଡ ଅଛି, ୱିଣ୍ଡ ପାୱାରରେ ଫୋର୍ଥ, ଟୋଟାଲ ରିନ୍ୟୁଏବଲ୍ ଏନର୍ଜିରେ ଫୋର୍ଥ। ନେକ୍ସଟ ଟପିକ୍ ହେଲା ମିଟ୍ କବଚ 4.0। କବଚ 4.0 ଆକୁ ଇଣ୍ଟ୍ରୋଡ୍ୟୁସ୍ କଲା କିଏ? Indian railway.
ଇଣ୍ଡିଜିନିୟସ୍ ଇଏ, ମାନେ ଇଣ୍ଡିଆର ତିଆରି ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମ୍ ଇଏ। Routes covered 738 km on key corridors, Delhi Mumbai, Delhi Howrah. Key sections ଯଦି ଦେଖିବା, ପଲୱଲ ମଥୁରା ନାଗଡ଼ା, ଯେଉଁଟାକି 633 କିଲୋମିଟର, ହାୱଡ଼ା ବର୍ଦ୍ଧମାନ 105 କିଲୋମିଟର। ଆର ଫିଚର କ'ଣ? ଇଏ automatically apply brakes if train crosses a red signal. ଯଦି ଟ୍ରେନ୍ ରେଡ୍ ସିଗ୍ନାଲ କ୍ରସ୍ କରିବ, ଇଏ ଅଟୋମେଟିକାଲି ବ୍ରେକ୍ ଲାଗିଯିବ। Prevent over speeding by enforcing prescribed speed limit. ଯେତିକି ସ୍ପିଡ୍ ଲିମିଟ୍ ଥିବ, ଯଦି ତାଠୁ ଅଧିକ ହେଲେ ଇଏ କ'ଣ କରିବ? ତାକୁ ମାନେ ବନ୍ଦ କରିଦେବ। Enhances safety and reduce risk train accident. Are significance, ଇଏ ହେଉଛି ଇଣ୍ଡିଜିନିୟସ୍ ଟେକ୍ନୋଲୋଜି, ଯେଉଁଟାକି ଇଣ୍ଡିଆରେ ହିଁ ତିଆରି ହେଇଛି ଇଣ୍ଡିଆନ୍ ରେଲୱେ ଦ୍ୱାରା। Supports modernization and automation of rail transport, boost କରିବ ପାସେଞ୍ଜର ଆଣ୍ଡ ଫ୍ଲାଇଟ୍ ସେଫ୍ଟିକୁ। ତ ଆମେ ଏକ୍ଜାମର ଫୋକସ୍ ଯଦି ଦେଖିବା, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ମନେ ରଖିବା ନା କବଚ 4.0, ଆକୁ ଇଣ୍ଡିଆନ୍ ରେଲୱେ ଲଞ୍ଚ କରିଛି। 738 କିମିର କଭରେଜରେ କି କରିଡରରେ ଏଇଟା ଲଞ୍ଚ ହେବ। ଆଉ ବ୍ରେକ୍ ଆଉ ଓଭର ସ୍ପିଡ୍ ସେଫ୍ଟି ମେକାନିଜିମ୍ ଇଏ। ନେକ୍ସଟ ଟପିକ୍ ହେଲା ସେଣ୍ଟିନେଲ ଅଫ୍ ସ୍କାଏ। ୱାର୍ଲଡର ଟାଲେଷ୍ଟ ୱାର ମେମୋରିଆଲ ଗଲୱାନ ଭ୍ୟାଲିରେ ତିଆରି କରାଗଲା। Location near KM 120 post on Durbuk Shyok Daulat Beg Oldi ବା DBO road, Ladakh. Are significance, site where 20 Indian soldiers were martyred during the Galwan Valley clash. Historical event ଯଦି ଦେଖିବା, ଗଲୱାନ କ୍ଲାସରେ ନାଇଟ୍ଟା ଆମର ହେଇଥିଲା କେବେ? 15 ଜୁନ 2020ରେ। Brutal confrontation between India and China, one of the deadliest border skirmishes in decades. ତ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ମନେ ରଖିବା ନା ଗଲୱାନ କ୍ଲାସର ଡେଟ୍ଟା ମନେ ରଖିବା ଆଉ ଲୋକେସନ। ଏଇଟା ଆମର କୋଉଠି ଇନଷ୍ଟଲ ହେଲା? ଲାଦାଖର KM 20 DBO ରୋଡରେ ଇନଷ୍ଟଲ ହେଇଛି। ଆଉ ଇଏ ହେଉଛି ୱାର୍ଲଡର tallest war memorial. Next topic, UPI, India's global payments power house. ତ UPI କ'ଣ ହେଇଛି ନା ଇଏ ରିକଗ୍ନାଇଜ ହେଇଛି ୱାର୍ଲଡର largest real time payment system. UPI launch ହେଇଥିଲା 2016 ମସିହାରେ। ଆକୁ ଗ୍ଲୋବାଲି ରିକଗ୍ନାଇଜ କରାଗଲା କାହା ଦ୍ୱାରା? IMF ଦ୍ୱାରା as a world's largest real time payment system, ଯାହାର ମାର୍କେଟ ସେୟାର ହେଉଛି 49% of global real time payment transaction. ଆର ଟ୍ରାଞ୍ଜାକ୍ସନ୍ କେତେ ଅଛି? 129.3 billion transaction ହେଲାଣି। ତ ଗ୍ଲୋବାଲ କମ୍ପାରିଜନ ଯଦି ଦେଖିବା, Brazil 14% market share with 37 point billion ଟ୍ରାଞ୍ଜାକ୍ସନରେ ଅଛି। ଆଉ ଏ ରିପୋର୍ଟଟା କାହା ଦ୍ୱାରା ଆସିଛି ନା ACI world wide ଦ୍ୱାରା Prime Time for Real Time 2024 report ଅନୁସାରେ ଏ ଡାଟା ଆସିଛି। ତ ଏକ୍ଜାମ ପାଇଁ ଇଏ ଇମ୍ପୋର୍ଟାଣ୍ଟ କ'ଣ ହେବ ନା UPIର ଲଞ୍ଚ ଇୟର 2016, ବର୍ତ୍ତମାନ 49% ଗ୍ଲୋବାଲ ସେୟାର ଅଛି with 129.3 billion transactions. Next, AU Bank's foreign investment limit jumps to 70 40%. ତ ଫରେନ୍ ଇନଭେଷ୍ଟମେଣ୍ଟ ଲିମିଟ୍ ରେଜ୍ କଲା in AU Small Finance Bank. ଆକୁ ଆନାଉନ୍ସ କଲେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଆନାଉନ୍ସ କଲେ। Foreign investment limit increase from 49 to 74% ହେବ। Requirement prior approval needed for foreign direct investment. ତ ଏଇଟା ଆମର AU small finance bank କଥା ଯଦି ଦେଖିବା, ଇଏ ହେଉଛି ଲିଡିଂ ଇଣ୍ଡିଆନ୍ ବ୍ୟାଙ୍କ ଗୋଟେ, ଯାହାର ହେଡ଼କ୍ୱାର୍ଟର ଯାଜପୁର ରାଜସ୍ଥାନରେ ଅଛି। ଆଉ ଏକ୍ଜାମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ହେବ ନା ଆମର FDIର ଲିମିଟଟା ଇମ୍ପୋର୍ଟାଣ୍ଟ ହେବ। କେତେ ପରସେଣ୍ଟ ହେଲା? 74%। 49%ରୁ ବଢ଼ିକି ହେଲା 74% ହେଲା। ନେକ୍ସଟ, ଗରୁଡ଼ ଶକ୍ତି 2025, India and Indonesia's elite force unite. ମାନେ ଗରୁଡ଼ ଶକ୍ତିର ଏକ୍ସରସାଇଜର ଏଇଟା ଥିଲା ଆମର 10th version, 10th edition ଥିଲା, ଯେଉଁଟାକି 3ରୁ 12 ଡିସେମ୍ବର 2025 ଯାଏଁ କଣ୍ଡକ୍ଟ ହେଇଛି, ଯାହାର ଭେନ୍ୟୁ ଥିଲା ସ୍ପେଶିଆଲ ଫୋର୍ସେସ୍ ଟ୍ରେନିଂ ସ୍କୁଲ, ବାଖୋଲ, ହିମାଚଳ ପ୍ରଦେଶରେ। ଆଉ ଏଥିରେ କିଏ କିଏ ପାର୍ଟିସିପେଟ୍ କରିଥିଲେ? ଇଣ୍ଡିଆ, ଇଣ୍ଡୋନେସିଆ। ବାସ୍, ଏକ୍ଜାମ ପାଇଁ ଆମର ଇମ୍ପୋର୍ଟାଣ୍ଟ ଏଇଟା ଆସିବ। ଗରୁଡ଼ ଶକ୍ତି ଇଣ୍ଡିଆ ଇଣ୍ଡୋନେସିଆ ମଧ୍ୟରେ ହେଉଛି। ଏ ବର୍ଷ ତାର ଏଡିସନ ଥିଲା 10th Edison, ଆଉ ଭେନ୍ୟୁ ଥିଲା ବାଖୋଲ, ହିମାଚଳ ପ୍ରଦେଶରେ। ତ ଏ ଏକ୍ସରସାଇଜ କଥା ଯଦି ଦେଖିବା, ଇଏ ହେଉଛି ଗୋଟେ bilateral joint special forces military exercise। ଆଉ 2012ରେ ୟାକୁ ଫାର୍ଷ୍ଟ କଣ୍ଡକ୍ଟ କରାଯାଇଥିଲା। ଆର ଅବଜେକ୍ଟିଭ ହେଉଛି enhance interoperability between forces, exchange best practices, planning and executing counter terrorism operations ଆଉ ଇଏ ଫୋକସ୍ କରିବ ସେମି ମାଉଣ୍ଟେନିୟସ୍ ଟେରାନ୍ ଅପରେସନ୍ସକୁ। ତ ଇଣ୍ଡିଆ ଆମର ଏକ୍ଜାମ୍ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିବ? ଏଇଟା ହେଉଛି 10th Edison. Venue ଥିଲା ବାଖୋଲ, ହିମାଚଳ ପ୍ରଦେଶରେ। ଇଣ୍ଡିଆ ଇଣ୍ଡୋନେସିଆ ମଧ୍ୟରେ ହେଉଛି ଆଉ ଏଇଟା 2012 ମସିହାରୁ ଷ୍ଟାର୍ଟ ହେଲାଣି। ନେକ୍ସଟ ଟପିକ୍ ହେଲା Strengthening Indo Pacific disaster response, the Quad HADR exercise. ତ India at fourth Quad HADR table top exercise event ହେଉଛି fourth Quad Humanitarian Assistance and Disaster Response table top exercise, ଯାହାର ଭେନ୍ୟୁ ଥିଲା ହୋନୋଲୁଲୁ, ୟୁଏସ୍ଏରେ। ଏଥିରେ ପାର୍ଟିସିପେଟ୍ କରିଥିଲେ ଆମର ଚାରିଟା କ୍ୱାଡ୍ କଣ୍ଟ୍ରି, ଇଣ୍ଡିଆ, ୟୁଏସ୍ଏ, ଜାପାନ ଆଉ ଅଷ୍ଟ୍ରେଲିଆ। କ୍ୱାଡର ଫୁଲ୍ ଫର୍ମ ଯଦି ଦେଖିବା, କ୍ୱାଡ୍ରିଲେଟରାଲ ସିକ୍ୟୁରିଟି ଡାଇଲଗ ବା କ୍ୱାଡ୍, ଯାହାକୁ ଫାଉଣ୍ଡ କରାଯାଇଛି 2007 ମସିହାରେ ବାଇ ଜାପାନିଜ ପିଏମ୍ ସିଞ୍ଜୋ ଆବେ, ଯାହାର ଅବଜେକ୍ଟିଭ ହେଉଛି build a free, open and prosperous Indo Pacific, cooperation in humanitarian assistance and disaster relief, collaborate on security technology and regional stability. Are significance ଯଦି ଦେଖିବା, ଏ ଷ୍ଟ୍ରେନ୍ଥେନ୍ କରିବ ଡିଜାଷ୍ଟର ରିଲିଫ କୋଅପରେସନକୁ ଇନ୍ ଇଣ୍ଡୋ ପାସିଫିକ୍। ଏକ୍ଜାମରୁ ଫୋକସ୍ ଯଦି ଦେଖିବା, ଏକ୍ଜାମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ହେବ ନା ଏଇଟା ଥିଲା ଫୋର୍ଥ କ୍ୱାଡ୍ HADR। Quad କଣ୍ଟ୍ରିର ନାଁ ମନେ ରଖିବା। ଏ ବର୍ଷର ଏ ଯେଉଁ ଫୋର୍ଥ କ୍ୱାଡ୍ HADR ଥିଲା, ତାର ଭେନ୍ୟୁ ମନେ ରଖିବା। ଆଉ ଏଇଟା ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା କ୍ୱାଡ୍ 2007 ମସିହାରେ। Next, Global Summit on Traditional Medicine 2025। ତ WHOର second Global Summit Tradition Medicine in India organize କରାଗଲା Ministry of AYUSH and World Health Organization ଦ୍ୱାରା, ଯାହାର ଭେନ୍ୟୁ ଥିଲା ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀ। 17ରୁ 19 ଡିସେମ୍ବର ଯାଏଁ ଏଇଟା ଆୟୋଜିତ ହେଇଛି। ଏ ବର୍ଷର ଥିମ୍ ଥିଲା କ'ଣ? Restoring Balance, the science and practice of health and wellbeing. Focus area କ'ଣ ଥିଲା? Scientific validation, digital health, biodiversity and sustainable practice ଆଉ global collaboration in health care. ତ ଏକ୍ଜାମ୍ ପାଇଁ ଆର ଇମ୍ପୋର୍ଟାଣ୍ଟ କ'ଣ ହେବ? ଆର ଡେଟ୍ଟା 17ରୁ 19 ଆୟୋଜିତ ହେଇଛି। ଭେନ୍ୟୁ ଭାରତ ମଣ୍ଡପମ, ଦିଲ୍ଲୀରେ ଥିଲା। ଆଉ ଏ ବର୍ଷର ଥିମ୍ କ'ଣ ଥିଲା? ଥିମ୍ ଥିଲା ରିଷ୍ଟୋରିଂ ବାଲାନ୍ସ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର କରେଣ୍ଟ ଆଫେୟାର ପାର୍ଟ 2। ଏଥିରେ ଆମେ ପ୍ରାୟ 20ରୁ 21ଟା ଟପିକ୍ ଡିସ୍କସନ୍ କଲେ। ଆପଣମାନେ ସର୍ଟ ପଏଣ୍ଟରେ ଆକୁ ନୋଟ୍ ବନାନ୍ତୁ, ନୋଟ୍ ବନେଇକି ଆମର ରିଭାଇଜ୍ କରନ୍ତୁ। ଏକ୍ଜାମରେ ଏଥିରେ କୋଶ୍ଚିନ୍ ନିଶ୍ଚୟ ଫ୍ରେମ୍ ହେବ। ଯଦି ଆପଣମାନେ ଏ ଭିଡ଼ିଓର PDF ପାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି। ଟେଲିଗ୍ରାମ ଲିଙ୍କରେ ମୁଁ PDFକୁ ସେୟାର କରିନେବି, ଆପଣମାନେ ଡାଉନଲୋଡ଼ କରିପାରିବେ। Thank you for watching.